ଗାଁ ତ ଆହୁରି ଦୂରରେ।
ମୁଁ ଜାଣିଛି ଅଜୁ, ଦେଖିଲ ସେ ଲୋକଟା କିଏ ସେ?
ବାବୁ, ସେ କିଏ ନାହିଁ କିଏ ହେଇଥିବେ, ମୁଁ କାହିଁ ଯିବି ସେଠି ଦେଖିବାକୁ? ଆପଣ ଚାଲିଲେ ଚାଲିଲେ ବାବୁ, ମୋ ବାପା ବୋଉକୁ ଦେଖିବାକୁ ମୋ ମନଟା ବହୁତ ବ୍ୟାକୁଳ ହେଲେଣି।
ଯିବା ଯେ, ତମେ ଦେଖ ସେ ଲୋକଟା କିଏ ସେ। ଯାଅ, ଆଉ ଠିଆ ହେଲ କାହିଁକି? ଯାଅ, ଦେଖିକି ଆସ।
ବାବୁ।
ମୁଁ ଏଇଠି ଅଛି, ଯାଅ।
ବାପା!
କିଏ? ଅଜୁ, ମୋ ଅଜୁ, ଅଜୁ।
ବାପା, ତମେ ଏଠି?
ହଁ, ଆଉ କଣ କରିଥାନ୍ତି? ଜ୍ୱର ହଉଥିଲା, ଔଷଧ ପାଇଁ ପଇସା ଟଙ୍କା ମାଗିବାରୁ ପଇସା ତ ଦେଲେନି, ଓଲଟି ମତେ ଘରୁ ବାହାର କରିଦେଲେ। ଆଉ ଏମିତି ଭିକ ମାଗି ମାଗି ଯାହା ବଞ୍ଚୁଛି କେବଳ ତୋତେ ଟିକେ ଦେଖିବା ପାଇଁ, କେବଳ ତୋତେ ଟିକେ ଦେଖିବା ପାଇଁ ଅଜୁ।
ବାପା! ବାପା, ତମର ଆଉ କିଛି ଅସୁବିଧା ହବନି ବାପା, ମୁଁ ତମକୁ ମୋ ସାଙ୍ଗରେ ନେଇଯିବି। ତମେ ମୋରି ପାଖରେ ରହିବ ବାପା, ମୋରି ପାଖରେ ରହିବ।
ଅଜୁ, ତୋ ବାବୁ ତୋତେ ଭଲ ପାଆନ୍ତି ରେ?
ହଁ ବାପା, ମୋ ବାବୁ ନା ବହୁତ ଭଲ ଲୋକ, ସେ ପରା ତାଙ୍କ ସାଙ୍ଗରେ ମତେ ନେଇ ଆସିଛନ୍ତି। ବାପା, ସେମାନେ ବଡ଼ ଲୋକ, ତାଙ୍କ ପାଖକୁ ତମେ ଯିବନି।
ଆରେ କାହିଁ?
ମୁଁ ଟିକେ ଆସିଥିଲି ତମକୁ ଦେଖା କରିବାକୁ, ତାପରେ ମୁଁ ତାଙ୍କ ସାଙ୍ଗରେ ପଳେଇବି। ବାପା, ମୁଁ ଟିକେ ଘରକୁ ଯାଇ ମୋ ବୋଉଙ୍କ ସହିତ ଟିକେ ଦେଖା ହେଇ ଆସିବି।
ଆଉ କାହିଁକି ତୁ ସେଠିକି ଯିବୁ? ସେଠିକି ଗଲେ ତତେ ପୁଣି ଗାଳି କରିବ, ପୁଣି ମାଡ଼ ମାରିବ। ନା ରେ ବା, ତୁ ସେଠିକି ଯା ନା, ତୁ ସେଠିକି ଯା ନା କେବେ।
ବାପା, କହିଲେ କି ମାରିଲେ, ସେ ପରା ମୋ ବୋଉ। ତମେ ଦେଖିବ ବାପା, ସେଇ ବୋଉ ଦିନେ ବଦଳିଯିବ, ତମକୁ ଘରକୁ ନବ। ମୁଁ ଯାଉଛି ବାପା, ବୋଉକୁ ଟିକେ ଦେଖା କରିଦେଇ ପୁଣି ବାବୁଙ୍କ ସାଥିରେ ଚାଲିଯିବି। ଯାଉଛି ବାପା, ଯାଉଛି।
ସମୟ ଚକରେ ମଣିଷ ବଦଳେ, ଆପଣାର ହୁଏ ପର। ସମୟ ଚକରେ ମଣିଷ ବଦଳେ, ଆପଣାର ହୁଏ ପର। ବାଟ ତ ବୁଝେ ନା ବାଟୋଇର ଦୁଃଖ, କେବେ ପୁଣି କଣ୍ଟା କେବେ ତ ଫୁଲ, କହି ହୁଏ ନାହିଁ କାହାକୁ। କଥା ରହିଗଲା।